ଠକେଇନେ ପଡ଼ିକିରି ଶେଷେ ଜୀବନ ହାରିଦେଲେ ଯୁବକ୍। ରାତାରାତି କୋଟିପତି ହେଇଯିବାର ନିଶାନେ ଭୁଲ୍ କରିବସଲେ ଆର୍ ଜୀବନ ହାରବାର ଲେଖେନ୍ ପାହା ନେଲେ। ଘଟନାଟା ବଲାଙ୍ଗିର ଜିଲ୍ଲା ସିନେ୍ଧକେଲା ଥାନା ଗନ୍ଧର୍ଲା ଗାଁର। ମୃତ ବ୍ୟକ୍ତି ଜନକ ହେଉଛନ୍ ବିନୋଦ କୁମାର ଯାଦବ। ତାହାଙ୍କର ଘର ଉତ୍ତରପ୍ରଦେଶନେ ଥିବାର ବେଲକେ ସେ ଗନ୍ଧର୍ଲାରେ ନିଜର ଶ୍ୱଶୁର ଘରେ ଗଲା 20 ବଛର ହେଲା ରହି ଆସୁଥିଲେ ନିଜର ପରିବାର ସାଙ୍ଗେ। ଭିନ୍ ଭିନ୍ କମ୍ପାନୀନେ ସୁପରଭାଇଜର ଭାବେ କାମ କରୁଥିଲେ ସେ। ସବୁକିଛି ଠିକ୍ ଚାଲିଥିଲା, ହେଲେ ଠକାମିର ଶିକାର ହେଇଥିବାର ବେଲକେ ଧାର କରଜ ସୁଝବାର ଚିନ୍ତାନେ ବିଷ ପେଇକିରି ଜୀବନ ହାରି ଦେଇଛନ୍।
ଆମେ ଜାଣିବା ପାଇଲି ମଧ୍ୟ ଫୋନ୍ ମାଧ୍ୟମରେ ଯେ ତମ ସଡ଼ୁଟା ବିଷ ପିଇ ଦେଇଛନ୍ ଆଉ ବିନୋଦ କୁମାର ଯାଦବ ଏଭଳି କହିବା ଦ୍ୱାରା ମୁଇଁ ସାଙ୍ଗେ ସାଙ୍ଗେ ସାର୍ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଭାଗି ଆସିଲୁ ସାର୍ ଡାଇରେକ୍ଟ ଟିଟଲାଗଡ଼। ଟିଟଲାଗଡ଼କୁ ଆସିଲା ବେଳକେ ଡକ୍ଟର ସାର୍ ଅଲରେଡ଼ି ଟ୍ରାନ୍ସଫର୍ କରିଦେଇଥିଲେ ନା ଅଲଗା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେବା ଲାଗି। ଆଉ ଆମେ ଦୁଇ ଜଣ କୌଣସି ଲୋକ ତାଙ୍କ ସାଙ୍ଗରେ ନେଇ ଆସିବା ଦ୍ୱାରା ଆମେ ଦୁଇ ଜଣ ସାଙ୍ଗରେ ଆସିଲୁ। ତାଙ୍କର ପୋଜିସନ୍ ବୋଲେ ସାର୍ ବହୁତ ଲୋ ପୋଜିସନ୍ ସାର୍। ବର୍ତ୍ତମାନ ସେ ଅଲଗା ଅଲଗା ଲୋକଠାରୁ ସାର୍ ପଇସା 10 ଟଙ୍କା କଲନ୍ତର ହିସାବରେ ସାର୍, ମାନେ 10 ଲୋକଠାରୁ 10-20 ଲକ୍ଷ ଟଙ୍କା ସାର୍, ଲକ୍ଷ ପଇସା ନେଇକିନା ସେ ଫାଇନାନ୍ସ ଗୋଟେ ଚୋର ଫାଇନାନ୍ସ କି କାଣା ଗୋଟେ ସାର୍ ରେ ପଇସା ଡିପୋଜିଟ୍ କଲେ। ସେ ତାଙ୍କର ସେ କହିଲେ ଯେ ତୁମକୁ 3 ଗୁଣା ପଇସା ମିଳିଯିବ ବୋଲିକରି ପ୍ରଲୋଭନ ଦେଖାଇବା ଦ୍ୱାରା ସେ ପଇସା ଡିପୋଜିଟ୍ କରିଥିଲେ ସାର୍। ଯାହାଫଳରେ ତାଙ୍କୁ ସେ କମ୍ପାନୀ ବାଲା ଡାକିଲେ ଦିଲ୍ଲୀକୁ। ଦିଲ୍ଲୀରୁ ଡାକିଲା ପରେ ସେ ସାର୍ ତୁମର ଚେକ୍ ହେଇଯାଇଛି ଆଉ ସାଇନ୍ ଫାଇନ୍ କରିକି ତୁମର ଚେକ୍ ନେଇଯିବ, ତିନି ପଇସା ହେଇଯାଇଛି ବୋଲି କହିଲେ ସାର୍। କହିବା ଦ୍ୱାରା ସେ ଚେକ୍ ଦେଲେ। ଚେକ୍କୁ ନେଇକିରି ଆସିଲେ ସାର୍ ଆଉ ଟିଟଲାଗଡ଼ ବ୍ୟାଙ୍କରେ ଭଞ୍ଜାଇବା ପାଇଁ ଗଲେ। ତ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଚେକ୍ କଲେ ସାର୍, ଚେକ୍ କରିବା ଦ୍ୱାରା ସେଇଟା ବାଉନ୍ସ ହେଇଯାଇଛି, ମତଲବ ଖାଲି ଚେକ୍ଟା, ତାଙ୍କର ଆକାଉଣ୍ଟରେ ପଇସା ନଥିଲା ସାର୍। ତାପରେ ସେ ନର୍ଭସ୍ ହେଇଗଲେ ସାର୍, ଆଉ ମୋ ପରିବାର କେମିତି ପୋଷଣ କରିବି, 20 ଲକ୍ଷ ଟଙ୍କା ନେଇକରି ଯେନ୍ ମୁଇଁ କଲନ୍ତର ଇଣ୍ଟରେଷ୍ଟ ଯେନ୍ ଆଣିକି ଡିପୋଜିଟ୍ କରିଥିଲି, ଭରସା ନେଇଥିଲି ଯେ ମୋତେ ପଇସା ମିଳିବ ବୋଲିକରି ସାର୍। କିନ୍ତୁ ସେ କଥା ନେଇକରି ସେ ମାନେ ନର୍ଭସ୍ ହେଇଗଲେ ସାର୍, ମୁଁ ପରିବାର କେନ୍ତା ପୋଷଣ କରିବି ବୋଲିକରି। ଆଉ ସାଙ୍ଗେ ସାଙ୍ଗେ ପରେ ବିଷ ବୁସା ଆଣିକରି ଖାଇଦେଲେ। ଆଉ ଘଣ୍ଟେ ଅଧା ଘଣ୍ଟା କି କେତେ ଗଲା ପରେ ତାଙ୍କର ୱାଇଫ୍ ପାଖକେ ଯାଇକରି କହିଲେ ଯେ ମୁଁ ବିଷ ଖାଇଦେଇଛି ବୋଲି ସାର୍। ଯେନ୍ ପଇସାଟା ସାର୍, ଯେନ୍ 10 ଟଙ୍କା କଲନ୍ତର ହିସାବରେ ଯେନ୍ ନିଆଯାଇଛି ସାର୍, ଆଉ ଗାଁର ଲୋକ ଯେମିତି ତାକେ ଆଟାକ୍ କରୁଛନ୍, ସେ ପଇସା ଆମକୁ ଦିଅ ବୋଲିକରି, ସେ ପଇସା କେମିତି ଦେବ ସେ ସାର୍? ତାର ପାଖରେ ତ ବର୍ତ୍ତମାନ କିଛି ସକ୍ଷମ ନାଇଁ ସାର୍। ତାଙ୍କର ସେ ବିନୋଦ କୁମାର ଯାଦବ ତାଙ୍କର ଭରଣ ପୋଷଣ ଥିଲା। ହଁ, ସେ ଫେରି ପାଅ ଆଉ ସେ ଦଣ୍ଡିତ ବି ତାକେ କରାଯାଉ ଯେ ଏଭଳିଆ କାହିଁକି ସେ କଲେ।
ସୂଚନା ହିସାବେ ବିନୋଦ ଦିଲ୍ଲୀନେ କାମ କରୁଥିବାର ସମୟାନେ ଓମ୍ ପ୍ରକାଶ ନାଁର ଜଣେ ବ୍ୟକ୍ତିଙ୍କର ସାଙ୍ଗେ ପରିଚୟ ହେଇଥିଲା। ସେ ବ୍ୟକ୍ତିଙ୍କର କଥାନେ ପଡ଼ିକିରି ବିନୋଦ ଟଙ୍କା ଲଗେଇଥିଲେ। ସେୟାର ମାର୍କେଟନେ ଟଙ୍କା ଲଗାଲେ ଡବଲ ହେଇଯିବାର ଲୋଭ ଦେଖେଇଥିଲେ ବ୍ୟକ୍ତି ଜନକ ଆର୍ ବିନୋଦଙ୍କର ପାଶୁ ଲାଖ ଲାଖ ଟଙ୍କା ନେଇଯାଇଥିଲେ। ବିନୋଦ ନିଜର ଜମିବାଡ଼ି, ସୁନା ଅଳଙ୍କାର ସବୁକେ ଗହନା ପକେଇକିରି ଟଙ୍କା ଆନିକିରି ଦେଇଥିଲେ। ଏନ୍ତାକି ଲାଗରଲେସନଙ୍କର ପାଶୁ ଭିଲ୍ ଲାଖ ଲାଖ ଟଙ୍କା ଧାର ଆଣିଥିଲେ। ଟଙ୍କା ଡବଲ ହେବାର ଆସନେ 20 ଲାଖ ଟଙ୍କା ଡିପୋଜିଟ୍ କରିଥିଲେ ବିନୋଦ। ଗଲା ନୂଆଖାଇ ସମିଆନେ ଦିଲ୍ଲୀ ଯାଇକିରି ସମ୍ପୃକ୍ତ ବ୍ୟକ୍ତିଙ୍କର ସାଙ୍ଗେ ଭେଟ ହେଇକିରି ଟଙ୍କା ମାଗିଥିଲେ। ସେଠାନୁ ଗୋଟେ ଚେକ୍ ନେଇକିରି ଆସିଥିବାର ବେଲକେ ସେଟା ଜାଲ ଚେକ୍ ରହିଥିଲା। ଏନ୍ତା ଘଟଣା ଉତାରୁ ଯାହାର ପାଶୁ ଚେକ୍ ଆଣିଥିଲେ ତାଙ୍କର ସାଙ୍ଗେ ଯୋଗାଯୋଗ ନାଇଁ ହେଇପାରବାରନୁ ସେ ଧାର କର ଚିନ୍ତାନେ ବିଷ ପିଇ ଦେଇଥିଲେ।
ପଏସା ପତର ଆଜ୍ଞା ମୁଇଁ ବ୍ୟାଜ୍ ନେ ତାକେ ମାଗି ମାଗି ଭେଜି ଦେଲି ବେଗରୁ। ବୋଲେ ମୋର୍ ଘରବାଲା ମାଗଲାନେ, ମୋର୍ ସ୍ୱାମୀ ସାଇ ଏଖନ ମାଗଲା କି ଇ ପଏସା ଡବଲ୍ ହେଇକରି ଆସ୍ବା, ମୁଇଁ ଲଗଉଛେ। ତ ମୁଇଁ ବୋଇଲି ନାଇଁ ଲଗା। ସାଇ କହେଲା କିନି ଯେ ମୁଇଁ ଏକ ଏକ ଲାଖ ଏକ ଏକ ଲାଖ ଭେଜତେଲ ଜହ ତମେ, ମୁଇଁ ତମକେ ହପ୍ତାତି 1.5 1.5 ଲାଖ ଦେମି ବୋଇଲା ଆର୍ ଗଲା। ଫେର୍ ନୂଆଖାଇତି ଯାଇଥିଲା ଯେ ଜାଲି ଚେକ୍ ଦେଇଥିଲା, ତାର୍ ସାଇନ୍ ବି ଥିଲା, ଜାନିକରି ବେଗ୍ ନେ ଡାଲଲା ଯେ ବେହୋସ। ତାପରେ ଛି ରେ, ମୁଁ କେନ୍ତା କରି କର୍ଜା ବାଡ଼ି ଛୁଟମି ମୋର୍ ଦୁଇଟା ବାଲ୍ ବଚ୍ଚାକେ ବୋଲିକରି ବିଷ ଆମେ ନାଇଁ ଜାନୁ। ଫେର୍ ଘର ଆଇକରି ବତାଲା ମୁଇଁ ଇଟା ଖାଇଛେ ବୋଲି। ହଏ, ପଇସା ମୋର୍ ଆପୁସ୍ ଆସୁ, ମୁଇଁ ବୋଲୁଛେ, ବାସ୍ ହେତ୍କି ନେ ଫିରି ଆସୁ।
ସେମାନେ ସେୟାର ମାର୍କେଟରେ କିଛି ପଇସା ଇନକମ୍ କରିଥିଲେ। ସେ ମୂଲ୍ୟ ହେଉଛି 20 ଲାଖ, 20 ଲାକ୍ସ। ସେମାନେ ଅଲଗା ଠାରୁ ପଇସା ଆଣିକିନା, 10 ଟଙ୍କା ଅନ୍ତରରେ ପଇସା ଆଣିକିନା ସେମାନଙ୍କୁ ଦେଇଥିଲେ। ସେଥିପାଇଁ ସେ ସେୟାର ମାର୍କେଟର ହେଡ଼୍ ହେଉଛନ୍ତି ଓମ୍ ପ୍ରକାଶ। ସେମାନେ କହିଥିଲେ କି ପଇସା ଡବଲ୍ ହେଇକିନା ଆସିବ 20 ଲାଖ। ଇନଭେଷ୍ଟ କଲା ପରେ ସେମାନେ ଯାଇଥିଲେ, ସେ ଜାଗା ସେମାନେ ଡକାଇଥିଲେ ଦିଲ୍ଲୀକୁ। ତାପରେ ବାପା ଗଲେ, ସେମାନେ କହିଲେ କି ସେମାନେ ଚେକ୍ ଦେଲେ, ବାପା ଚେକ୍ ଆଣିଲେ। ତାପରେ ଟିଟଲାଗଡ଼ରେ ସେ ବ୍ୟାଙ୍କରେ ସେମାନେ ଡିପୋଜିଟ୍ କଲେ ଯେ ସେ ଚେକ୍ ବାଉନ୍ସ ହେଇକରି ବାହାରିଲା। ସେଥିପାଇଁ ବାପା ନର୍ଭସ୍ ହେଇକିନା ବିଷ ଖାଇଦେଲେ ଆଉ ତାଙ୍କର ଆତ୍ମହତ୍ୟା ହେଇଗଲା, ସେମାନେ ଆତ୍ମହତ୍ୟା କରିଦେଲେ। ସେଥି ମୋ ବାପାକୁ ନ୍ୟାୟ ଚାଇ।
ପରିବାର ଲୋକେ ଗୁରୁତର ଅବସ୍ଥାନେ ପହିଲା ଖଡ଼ିଆଲ ଆର୍ ତାରୁ ଉତାରୁ କଣ୍ଟାବାଞ୍ଜି ମେଡିକାଲ ଆର୍ ପଛେ ଭୀମଭୋଇ ମେଡିକାଲନେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାନେ ତାହାଙ୍କର ଜୀବନ ପଲେଇଥିବାର ନେଇକରି ଜଣାପଡ଼ିଛେ। ସାଡ଼େ ସିନ୍ଧେକେଲା ପୁଲିସ ଅଭିଯୋଗ ଉତାରୁ ଘଟଣାର ତଦନ୍ତ କରୁଛେ। ବିନୋଦଙ୍କର ସ୍ତ୍ରୀ ଆର୍ ଦୁଇଟା ଛୁଆ ରହିଥିବାର ବେଲକେ ଧାର କରଜ ସୁଝବାର ଚିନ୍ତାନେ ପୁରା ପରିବାର। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।